ପ୍ରବଳ ତାତି ଭିତରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗ କହିଲା, ଅନୁକୂଳ ରହିଛି ପାଗ, ନେଇପାରେ ଗଭୀର ଅବପାତର ରୂପ। 23 ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। ପୂର୍ବତନ ବିଧାୟକ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଳ ଦାସଙ୍କୁ ଆୟକର ବିଭାଗର ପଚରାଉଚରା। ଝାରସୁଗୁଡ଼ାର ଏକ ହୋଟେଲରେ 4 ଘଣ୍ଟା ଜେରା ପରେ ଛାଡ଼ିଲେ ଅଧିକାରୀ। ବିଶାଳଙ୍କ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା। ଅମିତ ଶାହାଙ୍କ ଦୃଢ଼ୋକ୍ତି, ଓଡ଼ିଶାରେ 75ରୁ ଅଧିକ ବିଧାନସଭା ଆସନ ଜିତିବ ଦଳ। ଯିବ ନବୀନ ସରକାର, ଆସିବ ବିଜେପି। ପାଣ୍ଡିଆନ କହିଛନ୍ତି, 2019ରେ ବି ସେୟା କହୁଥିଲେ, ଏଥର ବି ସେଭଳି ରେଜଲ୍ଟ ହେବ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ସରୁଛି ପ୍ରଚାର। ଶେଷ ଦିନରେ ଦେଖିବାକୁ ମିଳିବ ଜବରଦସ୍ତ କ୍ୟାମ୍ପେନିଂ। 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନରେ ହେବ ମତଦାନ। ଝାରସୁଗୁଡ଼ାରେ ହାଇଭୋଲ୍ଟେଜ ପ୍ରଚାର। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି ବଲିଉଡ ଅଭିନେତ୍ରୀ ଭାଗ୍ୟଶ୍ରୀ। ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ଛତିଶଗଡ଼ର ଅର୍ଥମନ୍ତ୍ରୀ କଲେ ପ୍ରଚାର। କଂଗ୍ରେସ ପ୍ରାର୍ଥିନୀ ଘରକୁ ଘର ବୁଲି ମାଗୁଛନ୍ତି ଭୋଟ।